ସଂଘ, ମୋଟର କର୍ମଚାରୀ ସଂଘ, ମୋଟର କର୍ମଚାରୀ ସଂଘ। ଆଜି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଉପଲକ୍ଷେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଗୋଟେ ରାଲି ବାହାର କରିଛୁ। ଏ ରାଲି ଓଡ଼ିଶା ବି ଦେଖୁ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦେଖନ୍ତୁ। ଆଜି ଦିନଟାକୁ ଡ୍ରାଇଭର ଦିବସ ହିସାବରେ ସେମାନେ ସମ୍ବିଧାନ ତରଫରୁ ଆମକୁ ନ୍ୟାୟ ହିସାବରେ ଆମକୁ 1 ତାରିଖଟା ଡ୍ରାଇଭର ଦିବସ ହିସାବରେ ତାଙ୍କେ ଆମକୁ ପ୍ରେରଣା ଦିଅନ୍ତୁ। ଆଜି ଦିନଟି ଆମେ ସୁରୁଖୁରୁରେ ଡ୍ରାଇଭର ଦିବସ ହିସାବରେ ଆମେ ପାଳନ କରିବାକୁ ଯାଉଛୁ।
ରାମକୃଷ୍ଣ ମିଶ୍ର, ଜୟପୁର ବ୍ଲକ କମିଟିରେ ଅଛି। ଆଜି ଦେଖନ୍ତୁ, ସାରା ରାଜ୍ୟରେ, ଆମ ଓଡ଼ିଶା ରାଜ୍ୟରେ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ରୂପେ ଯାହା ରାଜ୍ୟ ସଭାପତି ଆମର ଅଜୁ ଭାଇ ଘୋଷଣା କରିଥିଲେ, ତ ସେଇଟା ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ, ପ୍ରତି ଜିଲ୍ଲାରେ ଆଜି ପାଳନ କରାଯାଉଛି। ତ ଏ ବିଷୟରେ ସମସ୍ତ ଡ୍ରାଇଭରମାନେ ଏକତା ହେଇ, ଏକଜୁଟ ହେଇ ଆମେ ସମସ୍ତେ ଡ୍ରାଇଭର ଦିବସ ସାମିଲ ଅଛୁ। ଯାହା କିଛି ଡ୍ରାଇଭରମାନଙ୍କର ବିଗତ ଦିନରେ ସରକାର ଯାହା କିଛି ଦାବି ମାନିଥିଲେ, ଆଉ ଏ ଭିତରେ ଆମର 70 ଜଣ ଡ୍ରାଇଭର ମରିଗଲେଣି। ତ ସରକାର ଆମକୁ ହେୟ ଜ୍ଞାନ କରୁଛନ୍ତି। ତ ଏ ଏକତା ମାଧ୍ୟମରେ ସରକାରକୁ ବି ସୂଚିତ କରିବାକୁ ଚାହୁଁଛୁ, ଡ୍ରାଇଭରମାନଙ୍କର ଏକତା ଅଛି, ରହିବ ଓ ଆଗାମୀ ଦିନରେ ବି ବହୁତ ଷ୍ଟ୍ରଙ୍ଗ ହୋଇକି ରହିବ। ସରକାର ବହୁତ ଚେଷ୍ଟା କରୁଛନ୍ତି ସଂଘକୁ ଭାଙ୍ଗିବା ପାଇଁ, କମେଇ ଦେବା ପାଇଁ, କିନ୍ତୁ ଏ ସରକାର ଜାଣିନାହାନ୍ତି ବୋଧେ ଡ୍ରାଇଭର ଏକତା କେତେ ଭୟାନକ ହେବ। ଆଗାମୀ ଦିନରେ ଡ୍ରାଇଭରମାନେ ତାର ନିଶ୍ଚୟ ଯାହା କିଛି ସରକାରଙ୍କ ଆଗରେ ଦାବି କରିଥିଲେ, ତା ନିଶ୍ଚୟ ଯଦି ଆଗାମୀ ଦିନରେ ନ ଶୁଣିବେ, ତ ଆମେ ଷ୍ଟ୍ରାଇକ୍ ବି ଡାକରା ଦେବୁ। ଏଇଟା କେବଳ ଆମ ଡ୍ରାଇଭର ଦିବସ ସୁରୁଖୁରୁରେ ରାଲି ମାଧ୍ୟମରେ ଆମେ ଜୟପୁର ବ୍ଲକରୁ ବାହାରୁଛୁ। ବିଜେଡ଼ି ଦଳ କିଛି ରାଜନୀତି କରୁନାହାନ୍ତି, ସେମାନେ ଖାଲି ଆମ ସଂଘକୁ ଭାଙ୍ଗିବାର ଚେଷ୍ଟା କରିଥିଲେ। ତ ଆମେ ଏକତାର ପରିଚୟ ଦେଖେଇକିନା ଆଜି ଗୋଟେ ରାଲିର ଆମେ ବ୍ୟବସ୍ଥା କରୁଛୁ। ନିଶ୍ଚୟ ଭୋଟ ବର୍ଜନ କରିବାକୁ ଆମେ ନିଶ୍ଚୟ ବାଧ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ଧନୁ ବେହେରା, ଜୟପୁର ବ୍ଲକ ସଭାପତି ଏବଂ କୋରାପୁଟ ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି ମୁଁ। ତ ଆଜି ଆମେ ଆମର ବଡ଼ ଭାଇ ଯିଏକି ରାଜ୍ୟ ସଭାପତି ଅଜୁ ମେଣ୍ଡୁଲି, ତାଙ୍କେ ଆମକୁ ଆଜି ଡ୍ରାଇଭର ଦିବସ ସେପ୍ଟେମ୍ବର 1 ଆମେ ଆଗରୁ ପାଳି ପାଳି ଆସୁଛୁ, ଆଜି ମଧ୍ୟ ପାଳୁଛୁ। ସାରା ରାଜ୍ୟରେ ପାଳୁଛନ୍ତି, ସାରା ବ୍ଲକରେ ପାଳୁଛନ୍ତି, ସାରା ଜିଲ୍ଲାରେ ପାଳୁଛନ୍ତି। ତ ଆମର ବ୍ଲକ, ଆମର ଜିଲ୍ଲାରେ ମଧ୍ୟ ଆମେ ପାଳୁଛୁ ଆମେ ଆଜି। ତ ଆମେ ସରକାରକୁ କିଛି କହିଥିଲୁ, ଆମର ଦାବିପତ୍ର ଜଣାଇଥିଲୁ, ସରକାର ମଧ୍ୟ ମାନିଥିଲେ। ଆଉ ଏଇଥିରେ ରାଜନୀତି କିଏ ପଶିବାକୁ ଦରକାର ନାହିଁ। ଆମର ସଂଘ ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।